ଆଜି ହେଉଛି ସ୍ୱାଧୀନତା ଦିବସ, ଯାହାକି ସ୍ୱାଧୀନତା ଦିବସ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଆଜି ପୁରା ଦେଶ ପାଳନ କରୁଛି 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ 76ତମ ସ୍ୱାଧୀନତା ଅବସରରେ ଏକ ବିଶାଳ ତ୍ରିରଙ୍ଗା ପତାକା ଶୋଭାଯାତ୍ରା ଆୟୋଜନ କରିଥିଲେ କରଞ୍ଜିଆର ମାରୁଆଡ଼ି ଯୁବ ମଞ୍ଚ। ଏଥିରେ କରଞ୍ଜିଆର ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କରଞ୍ଜିଆ ଯୁବ ରେଡକ୍ରସ ମାନସ ବେହେରାଙ୍କ ମଧ୍ୟରେ ଛାତ୍ରୀମାନେ ସାମିଲ ହୋଇଥିଲେ ଏବଂ କରଞ୍ଜିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ତା ସହିତ ମାରୁଆଡ଼ି ଯୁବକ ମହିଳାମାନେ ସାମିଲ ହୋଇ ଶକ୍ତି ମନ୍ଦିରରୁ ଏକ ବିଶାଳ ରାଲି ବାହାର କରି ବହୁ ଉତ୍ସାହିତର ସହିତ ସ୍ୱାଧୀନତାର ବିଭିନ୍ନ ନାରା ଦେଇ କରଞ୍ଜିଆ ସହର ପରିକ୍ରମା କରି ପୁଣି ଶକ୍ତି ମନ୍ଦିର ଶେଷ ହୋଇଥିଲା। ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଚାଲନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ସେମାନେ।
ଅମୃତ ଉତ୍ସବ ପାଳନ ଉତ୍ସବରେ ସମଗ୍ର ବିଶ୍ୱ ଯେପରି ତିରଙ୍ଗାମୟ ହୋଇଯାଇଛି, ଏହି ଅବସରରେ କରଞ୍ଜିଆ ମାରୱାଡ଼ି ଯୁବ ମଞ୍ଚ ଅବଶ୍ୟ ଏଥିରୁ କିପରି ବାଦ ପଡ଼ିଥାନ୍ତା? ଆଜି ଯୁବ ମଞ୍ଚ ଏବଂ ମହିଳା ଶକ୍ତି ଶାଖା ଏବଂ ମହିଳା ସମିତି କରଞ୍ଜିଆର ମିଳିତ ଉଦ୍ୟୋଗରେ ଶକ୍ତି ମନ୍ଦିର ପ୍ରାଙ୍ଗଣରେ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ଉତ୍ସବ ପରେ ଛୋଟ ଛୋଟ ଛୁଆମାନେ ଏବଂ ସମଗ୍ର ମାରୱାଡ଼ି ସମାଜ ଏବଂ କରଞ୍ଜିଆର ପ୍ରତ୍ୟେକ ନଗରବାସୀଙ୍କ ସହଯୋଗରେ ଏକ 300 ଫୁଟ ଲମ୍ବର ତିରଙ୍ଗା ର୍ୟାଲିର ଆୟୋଜନ କରାଯାଇଛି। ଏହି ର୍ୟାଲିରେ ସମସ୍ତଙ୍କୁ ସହଯୋଗ କରି କରଞ୍ଜିଆବାସୀଙ୍କୁ ଏହି ସ୍ୱାଧୀନତାର ଅମୃତ ଉତ୍ସବରେ ସାମିଲ ହେବା ପାଇଁ ଅନୁରୋଧ ଏବଂ ଏହାକୁ ସଫଳ କରାଇବା ପାଇଁ ଅନୁରୋଧ। ଧନ୍ୟବାଦ।
ମୋତେ ଆଜି କହିବାକୁ ଗର୍ବ ଅନୁଭୂତ ହେଉଛି ଯେ ଆଜି ଅମୃତ ମହୋତ୍ସବରେ ଯେଉଁ ଆମେ ତିରଙ୍ଗା ର୍ୟାଲି ବାହାର କରୁଛୁ, ଆମେ ଶକ୍ତି ମନ୍ଦିର ପ୍ରାଙ୍ଗଣ ଆରମ୍ଭ କରିବୁ। କରଞ୍ଜିଆର ସବୁ ଧର୍ମ, ସବୁ ବର୍ଗ ଲୋକ ଏଠାରେ ଆମେ ଜଏନ୍ କରୁଛୁ। ଆମେ ବର୍ତ୍ତମାନ ଏ ର୍ୟାଲିଟା ବାହାର କରିକିରି ମସଜିଦ ହାଇସ୍କୁଲ ଦେଇକିରି ବା ଆମର ମାଣିକ ଛକ ଦେଇକିରି, ସେପଟୁ ଆମେ ମିଳନ ପଡ଼ିଆ, ଆପଣ ସିନେମା ହଲ୍ ଛକ ଦେଇକିରି ପ୍ରଥମେ ତାପରେ ବୁଲିକି ଆସିକିରି ଏଇ ଶକ୍ତି ମନ୍ଦିରରେ ଆମେ ଶେଷ କରିବୁ ବୋଲି କହିବୁ। 500 ଫୁଟର ଆମର ତିରଙ୍ଗାଟା ହେଇଛି। ଆଉ ବର୍ତ୍ତମାନ ଆମେ ଖୁସି ଅନୁଭବ, ସବୁ କଲେଜ, ସବୁ ସ୍କୁଲ ଆଉ ସବୁରୁ ପିଲା ଆମ ସାଙ୍ଗରେ ଜଏନ୍ କରୁଛୁ।
75ତମ ସ୍ୱାଧୀନତା ଦିବସ ଅବସରରେ କରଞ୍ଜିଆ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଯେଉଁ ତିରଙ୍ଗା ର୍ୟାଲି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିରେ ଆମ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ଼କ୍ରସ୍ ବିଭାଗ, NSS ବିଭାଗ ଏବଂ ସମ୍ପୂର୍ଣ୍ଣ ଅନୁଷ୍ଠାନ ଏଥିରେ ସହଯୋଗ କରିଛି। ଆଉ ସମ୍ପୂର୍ଣ୍ଣ ର୍ୟାଲି କିପରି ସୁରୁଖୁରୁରେ ସମାପ୍ତ ହେବ, ଆମେ ସେଥିରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।